ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ, ଝାରସୁଗୁଡ଼ା। ସାର୍, ଏଇ ଆମର ଯେଉଁ ଇଏ ବେଦାନ୍ତ ଏଫେକ୍ଟେଡ଼ ଏରିଆ ଯେଉଁଗୁଡ଼ା ପେରିଫେରି ଇଏ ଭିଲେଜ ଗୁଡ଼ାକ ରହିଛି, ପ୍ରାୟ ପ୍ରାୟ 10ଟା ଗାଁରୁ ଏବଭ ଗାଁ ରହିଛି, ଯେଉଁଥିରେ ଚାଷୀମାନେ 2011 ମସିହାଠୁ ଆନ୍ଦୋଳନ କରି ଆସୁଛୁ ଯେ excess release of fluoride gas ପାଇଁ ସେ ଚାଷ ଗୁଡ଼ାକ ମରିଯାଉଛି ବେଦାନ୍ତର। ତ 11 ମସିହାରୁ 18 ମସିହା ପର୍ଯ୍ୟନ୍ତ ଲାଗିଲା ଆମର ଏ ଯେଉଁ ଅଭିଯୋଗଟା ଥିଲା ସେଇଟା ପ୍ରମାଣିତ ହେବା ପାଇଁ। ମେମ୍ବର ସେକ୍ରେଟାରୀ, ନିରି ସମସ୍ତେ ଅର୍ଡ଼ର ଦେଲା ପରେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ କହୁଛି ଏ ଚିଠି ଆମ ପାଖକୁ ପହଞ୍ଚିନି। 2018 ମସିହାରୁ ଯଦି 2022 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଯଦି ଚିଠି ପହଞ୍ଚିଲାନି ମେମ୍ବର ସେକ୍ରେଟାରୀଙ୍କର, ତାହେଲେ ବଡ଼ ଦୁଃଖର କଥା ଯେ ରାଜ୍ୟରେ ରାଜ୍ୟ ସରକାରଙ୍କ ଶାସନ ଚାଲୁଛି ନା ଅଫିସର ସାହି ଚାଲୁଛି। ଆମକୁ କୌଣସି ରାଜନୈତିକ ଦଳର ଉପରେ କିଛି ଆକ୍ଷେପ କରିବାର ନାହିଁ କି କହିବାର ନାହିଁ, ଯେହେତୁ ଏଇଟା ଗୋଟେ ସୋସିଆଲ ଜଷ୍ଟିସ୍ ପାଇଁ, କମନ୍ ଜଷ୍ଟିସ୍ ପାଇଁ ଆନ୍ଦୋଳନ ଆମର। ଆଉ ଚାଷୀମାନେ ତାଙ୍କର ହକ୍ ପାଇବା ଦରକାର। 15 ଦିନ ଭିତରେ ମେମ୍ବର ସେକ୍ରେଟାରୀ କହିଛନ୍ତି ଇଏ ପଇସା ଦେଇଦିଅ ବୋଲିକି। ଏଇଟା 2018 ମସିହାରେ ସାର୍ କହିଛନ୍ତି ଯେ ଚାଷୀମାନେ ତାଙ୍କର ହକ୍ ପାଇବା ଦରକାର ବୋଲିକି। କିନ୍ତୁ 2018 ମସିହା ଯାଇକି 2019 ମସିହା, ଦୀର୍ଘ 5 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଚାଷୀ ତାଙ୍କର ହକ୍ ପାଇନାହାନ୍ତି। ୟା ଅର୍ଥ 5 ବର୍ଷ ଲାଗିଲା ଚିଠି ଗୋଟେ ପହଞ୍ଚିବା ପାଇଁ। ଆମେ ଚିଠିଟା ପୁଣି ଭୁବନେଶ୍ୱରରୁ ନେଇକି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦେଲୁ। ସେ ଲେଖିକି ରିଟର୍ନ ଦେଇଛନ୍ତି ଯେ ଏଇ ଚିଠି ଆମେ 5 ବର୍ଷ ପର୍ଯ୍ୟନ୍ତ ପାଇନାହୁଁ ବୋଲିକି। ତାମାନେ କମ୍ପାନୀ ପାଇଁ ସରକାର ଏତେ ଶରଣ ପଶିଛନ୍ତି, ସରକାରୀ ଅଧିକାରୀମାନେ, ଯେ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି। ଚାଷୀମାନେ ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଟ୍ରିଟମେଣ୍ଟ କରାଇ ପାରୁନାହାନ୍ତି। ଆଉ ଯାହା ଏଇ ଡକୁମେଣ୍ଟସ୍ ଗୁଡ଼ାକ କହୁଛି, ଗୋଟେ ଗୋଟେ ଅଧିକାରୀମାନେ ଦୀର୍ଘ 14 ବର୍ଷ, 15 ବର୍ଷ ଝାରସୁଗୁଡ଼ାରେ ରହିଗଲେଣି। ଯେଉଁମାନେ ପଲିଟିକାଲି ଏଫିଲିଏସନରେ ରହୁଛନ୍ତି, ସେମାନେ କମ୍ପାନୀ ଏଜେଣ୍ଟ ସାଜିକି କାମ କରୁଛନ୍ତି ଆଉ କମ୍ପାନୀ ଏଜେଣ୍ଟ ଭାବରେ ହିଁ ରହିକି କମ୍ପାନୀର କାମ କରୁଛନ୍ତି, ସ୍ଥାନୀୟ ଅଞ୍ଚଳର କାମ କରୁନାହାନ୍ତି। ଆଉ ଗୋଟେ ଗୋଟେ ଅଧିକାରୀଙ୍କ ଯେଉଁ ସିଟ୍ରେ ରହିବାର ଯେଉଁ 3 ବର୍ଷିଆ, ଏଇଟା ଆମେ ଭୋଟ ବର୍ଜନ ପାଇଁ ଆସିନୁ ସାର୍। ଯେଉଁ ଇଲେକ୍ସନ୍ ଆଡ଼କୁ ଠେଲି ଦିଆହେଉଛି, ଆମର ଚାଷୀମାନଙ୍କୁ ତାଙ୍କର ହକ୍ ମିଳିବା ଦରକାର। ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଇଠି ଯେଉଁ 15 ବର୍ଷ ହେଲା ରହିକି ଇଲେକ୍ସନରେ ଠେଲିବା ପାଇଁ ଚାହୁଁଛନ୍ତି, ଚାଷୀମାନଙ୍କୁ ସେମିତି ଗୁଣ୍ଡାଇଜିମ୍ କରା ନଯାଉ। ଆଉ ଏଇ ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଦିଆଯାଇଥିଲା, ୟା ଉପରେ ଏଥିରେ ସରୋଜ କୁମାର ସାମଲକୁ ପନିସମେଣ୍ଟ ଟ୍ରାନ୍ସଫର୍ ହେଇଥିଲା ଏଇ ଆପଣଙ୍କର 5-6 ତାରିଖ ଦିନ। ଆଉ ବାକିମାନେ ଯେଉଁମାନେ ରହିଯାଇଛନ୍ତି, ସେମାନେ ବି ବର୍ତ୍ତମାନ ଇଲେକ୍ସନରେ ରହିଛନ୍ତି ଆଉ ପଲିଟିକାଲ ଏଫିଲିଏସନରେ ରହିଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି ଆଉ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି। ଚାଷୀର ପେଟ ଭୋକିଲା ରହିବ ଆଉ ନିର୍ବାଚନରେ ବାହାରିଲେ ଲାଭ କ'ଣ ହେବ? ତ ସେଥିପାଇଁ ଆମର ସ୍ପଷ୍ଟ ଭାବରେ ଡିମାଣ୍ଡ ରହିଲା, ଆମକୁ କୌଣସି ରାଜନୈତିକ ଦଳ ସାଙ୍ଗେ କିଛି ଲେନା ଦେନା ନାହିଁ। ଆମର ଚାଷୀମାନେ ହକ୍ ପାଇବା ଦରକାର। ଆଉ ଯେଉଁ ଅଫିସରମାନେ ଚାଷୀମାନଙ୍କ ଉପରେ ଗୁଣ୍ଡାଇଜିମ୍ ଯେଉଁ କରୁଛନ୍ତି, ସେ ଗୁଣ୍ଡାରାଜର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କୁ ଅବିଳମ୍ବେ ଝାରସୁଗୁଡ଼ାରୁ ବିଦାୟ କରାଯାଉ। ସେ ପୋଲିସ ଅଧିକାରୀଠୁ ଆରମ୍ଭ କରିକି ଯେଉଁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ। ପୋଲିସ ଅଧିକାରୀମାନେ ତ ଝାରସୁଗୁଡ଼ାରୁ ଟ୍ରାନ୍ସଫର ବିଲକୁଲ ଯାଉନା।